ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଛୁଆମାନେ ଦେଖିବା ଆକ୍ଟିଭିଟି 4, ରିଲେଟିଭ୍ କ୍ଲଜ୍ର ଆକ୍ଟିଭିଟି 4 ଆମେ ଦେଖିବା। ମୁଁ ତୁମକୁ ଯେମିତି କହିଥିଲି ଛୁଆମାନେ, ଯେଉଁ ପିଲାମାନେ ଇଂଲିଶ କରିପାରୁନ, ଇଂଲିଶ ବୁଝିପାରୁନ, ଗ୍ରାମାରରେ ନମ୍ବର ଆସୁନାହିଁ ବା ମାନେ ବୁଝିପାରୁନ, ବାକ୍ୟର ଆନ୍ସର୍ କରିବାକୁ ଚାହୁଁଛ, ସେ ପିଲାମାନେ ନିଶ୍ଚିତ ମୋ ଭିଡ଼ିଓ ଦେଖ। କାହିଁକି ମୋ ଭିଡ଼ିଓରେ ଏଇ ଛୁଆମାନେ ମାନେ ନ ଜାଣିକି ବି ତୁମେ ଆନ୍ସର୍ କରିପାରିବ। ତ କ୍ୱେଶ୍ଚନଟା ପଢ଼ିଦେବା ଆଉ ଆନ୍ସର୍ କରିବା, ଭିଡ଼ିଓ ସ୍କିପ୍ କରିବା ନାହିଁ। କାହିଁକି little learning is dangerous things. ଅଳ୍ପ ବିଦ୍ୟା ଭୟଙ୍କରୀ। ବାକ୍ୟ ଟିକେ ପଢ଼ିବା, ପ୍ରଶ୍ନ ପଢ଼ିବା, ଆନ୍ସର୍ କରିବା। In the following four columns, some proverbs or quotation have been given. Expression in column A and D belong to the same proverb, but suitable relative pronoun in column B and choose the correct expression from column C. In the way the right proverb. As soon as you complete, raise your hand and draw teacher's attention. ଇଏ ତ ଟିଚର୍ସ ଆଟେନସନ୍ କହିବା କଥା। ତମେ ଆମେ ଫିଲ୍ଅପ୍ କରିଦେବା ପାସ୍ ହେଲା ନା ଛୁଆମାନେ? କୁହାହେଇଛି କ'ଣ? ମୋଟାମୋଟି ଭାବରେ କଥା ଏହା ହେଲା ଯେ ଏଠାରେ ଗୋଟେ କଞ୍ଜାକ୍ସନ୍ ଲେଖିବ ଛୁଆମାନେ। ଏଇ ଯେ ସାଇଡ଼ଟା ଅଛି, ଏଠି କଞ୍ଜାକ୍ସନ୍। କଞ୍ଜାକ୍ସନ୍ ମାନେ that, which, what, ଏଗୁଡ଼ା ମୁଁ କହିଥିଲି। ଏଗୁଡ଼ା କଞ୍ଜାକ୍ସନ୍ ଏଠାରେ ଲେଖା ହେବ। ତାପରେ ଏମାନଙ୍କ ମଧ୍ୟରୁ ଗୋଟିଏ ଆମକୁ ନେବାକୁ ପଡ଼ିବ। ଆଉ ଇଏ ଲାଇନ୍ଟାକୁ ଚେଞ୍ଜ କରିନି, ଇଏ ସିଧା ଅଛି, ସିଧା ଅଛି ଇଏ। ବାସ୍, ଏଠି ଗୋଟେ କଞ୍ଜାକ୍ସନ୍ ପକାଇବା। ଆଉ ଏମାନଙ୍କ ମଧ୍ୟରୁ ଗୋଟେ, ଏ ଯେଉଁ ଅଛି ଏତିକି ଗୁଡ଼ାକ, ଏମାନଙ୍କ ମଧ୍ୟରୁ ଗୋଟେ ବାଛିକି ୟାକୁ ଲେଖିବାର ଅଛି। ଏମିତି ହେବାର ଅଛି। ପ୍ରଥମ ତ କଞ୍ଜାକ୍ସନ୍ ମୁଁ କହିଥିଲି ମଣିଷ ମାନେ ହୁ ଆଉ ଜିନିଷ ମାନେ ଦ୍ୟାଟ୍ ବା which ହେଲା। ମୁଁ ତା ଲେଖିଦିଏ ମାନେ ମୁଁ ଏହା ଲେଖିଦେଲି। ପର୍ସନ ବୋଲେ ହୁ ବା ହୁମ୍ ଆସିବ ଆଉ ନନ୍ ପର୍ସନ ବୋଲେ ଦ୍ୟାଟ୍ ବା which ଆସିବ। ବାସ୍, ଏ କଞ୍ଜାକ୍ସନ୍ ଗୁଡ଼ାକ ଆମକୁ ଧ୍ୟାନ ଦେବାକୁ ହେବ। ବାସ୍, ଟିକେ ମାନରେ ବୁଝିକି ଟିକେ କର୍ତ୍ତାକୁ ଦେଖିଦେବାର ଅଛି, ମଣିଷ କି ଇଏ ମାନେ ପର୍ସନ କି ନନ୍ ପର୍ସନ ବିଷୟରେ କୁହାହେଉଛି। ହେଲେ ଛୁଆମାନେ, ବାକ୍ୟ ଦେଖିଦିଅ ଏଗୁଡ଼ାକୁ। ମୁଁ ଚେଷ୍ଟା କରିବି ଯେମିତି ତୁମମାନେ ଅଳ୍ପ ମାନେ ବୁଝିକି ବି ବା ମାନେ ନ ବୁଝିବି ଏହା କରିପାରିବ। ହେଲା ଛୁଆମାନେ, ଦେଖ ଛୁଆମାନେ, ପ୍ରଥମ ଲେଖା ହେଇଛି ଅଲ୍, ହେଲା ନା? ଆଉ ଗୋଟେ କଥା ମୁଁ କହିଛି ମାନେ ଏଗୁଡ଼ାକ ହେଲା ପ୍ରୋଭର୍ବ, ମାନେ ରୂଢ଼ି, ମାନେ ଆମେ ଚେଞ୍ଜ କରିପାରିବାନି, ଯେମିତି ଅଛି ସେମିତି ହିଁ ଲେଖିବାର ଅଛି। ଆଉ ଏହାକୁ ବନେଇ ହେବ ନାହିଁ। ଇଏ ଯାହା ଅଛି ତୁମର ବା କୋଟେସନ୍ ଗୁଡ଼ାକ ଅଛି, ଏଗୁଡ଼ାକ ତୁମେ ଚେଞ୍ଜ କରିପାରିବ ନାହିଁ, ମାନେ ଯେମିତି ଅଛି ସେମିତି ହେଲା। ତଥାପି ମୁଁ ଚେଷ୍ଟା କରିବି ତୁମକୁ ଯେମିତି ତୁମେ ମାନେ ନ ବୁଝିବି ଏହା କରିପାରିବ। ଗ୍ରାମାର ଆକାରରେ ମୁଁ ତୁମକୁ ବୁଝେଇ ଦେବାକୁ ଚାହିଁବି। ହେଲା ସେମାନେ, ଚାଲ ଦେଖ ଛୁଆମାନେ, ତମେ ଜାଣିଛ ଏଠି କ୍ରିୟା ଗୁଡ଼ାକ ଦେଖ ମାନେ ଏଠାରେ ଏସ୍ ବାଲା କ୍ରିୟା ଅଛି, ଇଏ ଗୋଟେ ଏସ୍ ବାଲା କ୍ରିୟା ଅଛି, ଇଏ ଗୋଟେ ଏସ୍ ବାଲା କ୍ରିୟା ଅଛି, ଇଏ ଗୋଟେ ଏସ୍ ବାଲା କ୍ରିୟା ଅଛି, ଆଉ ଏଠି ଗୋଟେ ଏସ୍ ବାଲା କ୍ରିୟା ଅଛି, ଆଉ ଏଠାରେ। ତାହେଲେ ଏଇ ଯେଉଁ ଏସ୍ ବାଲା କ୍ରିୟା ଗୁଡ଼ାକ ତୁମେ କ'ଣ ଜାଣିଛ ମାନେ? ଏ ଏସ୍ ବାଲା କ୍ରିୟା ଗୁଡ଼ାକ ତୁମର କ'ଣ ହେବ? ଏକ ବଚନ କର୍ତ୍ତା ପାଇଁ ଉଦ୍ଦିଷ୍ଟ ହେବେ। ବୁଝିପାରୁଛ ନା ଏତିକି ନା ଛୁଆମାନେ? ତାହେଲେ ଆମକୁ ଦେଖିବାକୁ ହେବ ଏଠି କର୍ତ୍ତା କି ଏକ ବଚନ ଆସୁଛି, ହେଲା। ଚାଲ, ପ୍ରଥମଟା ମୁଁ ଦେଖିଦିଏ, ଅଲ୍। ଅଲ୍ ତୁମର ଛୁଆମାନେ ସିଙ୍ଗୁଲାର ବି ମିନିଂ କରିପାରେ ଆଉ ପ୍ଲୁରାଲ ବି ମିନିଂ କରିପାରେ। ସିଙ୍ଗୁଲାର ବି ହେଇପାରେ ଆଉ ପ୍ଲୁରାଲ। ଏଠାରେ ଜାଣି ହେବ ନାହିଁ, ରାଇଟ୍? ତାହେଲେ ୟାକୁ ଆସି ଏଠି କଞ୍ଜାକ୍ସନ୍ ତ ଆମେ ଜାଣିପାରୁ, ପ୍ରୋଭର୍ବ ଗୋଟେ ତ ଅଛି, ଆମେ ଜାଣିଛୁ। ସପୋଜ ଏଟା ଜାଣି ନହେଲେ କି ସିଧା ତ ଜାଣିପାରୁଛ is not gold. ଏଇଠି ଦେଖ ଛୁଆମାନେ, ଏଠାରେ is ଅଛି ନା? ବୁଝୁଛ ମାନେ? କାହିଁକି ଏହା ତୁମକୁ କେଉଁଠି ମିଳିବ ନାହିଁ। ତ ଏଠି ଚାଲି ଆସିଲେ ଛୁଆମାନେ, କଞ୍ଜାକ୍ସନ୍ କ'ଣ? ସପୋଜ ତୁମେ ଜାଣିପାରୁନ, କାହିଁକି ତୁମେ ଜାଣିପାରୁନ ଏହା ମଣିଷ ବିଷୟରେ କୁହାହେଉଛି ନା ନନ୍ ପର୍ସନ୍ ବିଷୟରେ କୁହାହେଉଛି, ପର୍ସନ୍ ନା ନନ୍ ପର୍ସନ୍ ଜାଣିପାରୁନ। ଚલો, ଡିଆମରେ ଚାଲି ଆସ। ଏଠାରେ ଇଏ ଦେଖ, ଇଜ୍, ଇଏ ଇଜ୍ ମାନେ ଛୁଆମାନେ ସିଙ୍ଗୁଲାର। କ'ଣ ହେଲା ଛୁଆମାନେ? ସିଙ୍ଗୁଲାର। ଭଲ ଭାବରେ ଛୁଆ ବୁଝ, ଖାତା କଲମ ଧରି ବସ, ଲେଖି ରଖ, କାହିଁକି ଏହା ତୁମକୁ କେଉଁଠି ତ ମିଳିବ ନାହିଁ। ୟାର ତ ଏହା ହେଲା ତୁମେ ସିଙ୍ଗୁଲାର ହେଲା ମାନେ ହେଲା ନା? ଆଉ not gold ସୁନା ନୁହେଁ।
ହଁ ନା ନାହିଁ? ୟାର ତ ଏହା ହେଲା ଛୁଆମାନେ, ଇଏ ତ ଏକ ବଚନ କର୍ତ୍ତା ଧରିଛି, ହେଲା ନା? ଆଚ୍ଛା, ଏକ ବଚନ କର୍ତ୍ତା ଧରିଛି ଆଉ ଇଏ ସୁନା ନୁହେଁ କହୁଛି, ତାହେଲେ ଇଏ ପ୍ରଭାବ ଏମିତି ବି ଅଛି, ହେଲା। ଦ୍ୟାଟ୍ ବା which କରି ଆସ, ଦ୍ୟାଟ୍ ବା which. ତାହେଲେ ମୁଁ ଏଠି ଦ୍ୟାଟ୍ ଲେଖିପାରିବି, which ଏଟା ଲେଖିବନି, ହେଲା ଛୁଆମାନେ? ଦ୍ୟାଟ୍ ହେଲା ଏଠି ତୁମର କର୍ତ୍ତା। ତାହେଲେ ଏଠି ମୁଁ କ'ଣ ଲେଖିବି ଛୁଆମାନେ? ଦ୍ୟାଟ୍। ତାହେଲେ ଅଲ୍ that ହେଲା ଛୁଆମାନେ, ଅଲ୍ that ହେଲା ଏଠି ଲେଖିବି। ଏବେ ଦ୍ୟାଟ୍ ଯଦି ଲେଖିଦେଉଛି, ଇଏ ଏକ ବଚନ କ୍ରିୟା ହେବ, ଏସ୍ ବାଲା, ଇଏ ଗ୍ଲିଟର୍ସ ହେବ, କାହିଁକି ଉଜ୍ଜଳ ଦେଖାଯିବା ସବୁ ଜିନିଷ ସୁନା ନୁହେଁ, ଏହା ମିନିଂ ଆସିବ। ଏବେ ଏମାନଙ୍କ ମଧ୍ୟରୁ ଇଏ ହେଲାନି, ଇଏ ହେଲାନି, ଗ୍ରାମାଟିକାଲି ହେଇଥାନ୍ତା କିନ୍ତୁ ମିନିଂଫୁଲି ହେବ ନାହିଁ, ହେଲା ଛୁଆମାନେ? ତେଣୁ ଏଠି ଆସିବ ଛୁଆମାନେ ଦ୍ୟାଟ୍। ମୁଁ ଏହା ଲେଖିଦିଏ। ତାହେଲେ ଇଏ ଛୁଆ ଆସିଲା ଏଠି ଦ୍ୟାଟ୍ ହେଲା, ଅଲ୍ that ହେଲା। ଅଲ୍ ହୁ ଏଠି ଲେଖିବା ନାହିଁ, କାହିଁକି not gold ଲେଖିଛି, ଗୋଲ୍ଡ ବିଷୟରେ କୁହାହେଇଛି, ହେଲା ଛୁଆମାନେ? ଇଏ ତ ମଣିଷ ନୁହେଁ, ତାହେଲେ ନନ୍ ପର୍ସନାଲ ହେଲା, ତାହେଲେ ଏମାନଙ୍କ ମଧ୍ୟରୁ ଆସିବ, ବୁଝୁଛ ମାନେ? Not gold, gold ମାନେ ଏଠି ସୁନା, ହଁ କି ନାହିଁ ଛୁଆମାନେ? ସୁନା। ୟାର ଅର୍ଥ ଇଏ ମଣିଷ ତ ନୁହେଁ ଛୁଆମାନେ, ଏମାନଙ୍କ ମଧ୍ୟରୁ ଆସିବ। ଆଉ ଇଏ ଏକ ବଚନ ବହୁବଚନ ୟୁଜ୍ ହେବ, ଇଏ କେବଳ ଏକ ବଚନରେ। ତାହେଲେ ମୁଁ ଦ୍ୟାଟ୍ ଲେଖିଲି। ଏବେ କଥା ହେଲା ଏଠି ସୁନା ଯେହେତୁ ଅଛି ଛୁଆମାନେ, ସୁନା ପେଜ୍ ପାଇପାରେ, ଇଏ ତ କୌଣସି ପାଇପ୍ ପ୍ଲେ କରିବନି, ମଣିଷ ଇଏ କରିବ, ଲାଫ୍ ହସିବ ବି ନାହିଁ ଛୁଆମାନେ, ବୁଝ ଭଲ ଭାବରେ। ପ୍ରେ ଟୁଗେଦର, ଇଏ ପ୍ରାର୍ଥନା ବି କରିବନି, କୌଣସି କାମ ତ ସୁନା କରିବ ନାହିଁ। ହଁ, ଗ୍ଲିଟର କରିପାରେ, ହଁ ନା? ଗ୍ଲିଟର ମାନେ ଉଜ୍ଜଳ ଦେଖାଯିବା। ତା ଛୁଆମାନେ ଜାଣିପାରୁଛ ୟା ପାଇଁ ଇଏ ହେବ, ହେଲା ନା? ମୁଁ ଏଠି ଲାଇନ୍ କରିକି ଏଠି ପହଞ୍ଚାଇ ୟାକୁ, ହେଲା ଛୁଆମାନେ? ଇଏ ମୁଁ ଏଠି ପହଞ୍ଚେଇଦେଲି, ସରି, ଅଲଗା ଜାଗାରେ ପକେଇଲି ଛୁଆମାନେ। ୟାକୁ ମୁଁ ଆଉ ଥରେ ଇଏ କରେ, ଇଏ ଗ୍ଲିଟର୍ସ ଏଠି ଆଣିବା, ହେଲା ଛୁଆମାନେ? ଇଏ ଆସିଲା। ତାହେଲେ all that glitter is not gold, ଇଏ ହେଲା ତୁମର ସେଣ୍ଟେନ୍ସ, ହେଲା ନା? ଇଏ ସେ ସେଣ୍ଟେନ୍ସ ତୁମେ ଲେଖିପାରିବ। ମୁଁ ଫିଲ୍ଅପ୍ କରିଦେଲି, ତୁମେ ଲେଖିଦିଅ, ବୁଝିଲା ଛୁଆମାନେ? ନେକ୍ସଟ ଦେଖ, ପିପୁଲରୁ ମୁଁ ଜାଣିପାରୁଛି ଛୁଆମାନେ, ପିପୁଲ, ତାପରେ ଏଠି ଡାସ୍ ଦିଆହେଇଛି ଯେ କି କଞ୍ଜାକ୍ସନ୍ ହେବାକୁ ପଡ଼ିବ। ନେକ୍ସଟ ହେଲା should not throw stone. ଏବେ ପିପୁଲ ଯେଉଁ କର୍ତ୍ତା ଆସିଲା, ଇଏ ବହୁବଚନ ଡେଫିନେଟଲି। ଏଠିକାର କ୍ରିୟା ଦେଖ, should not, ଏଠି ଜଣାପଡ଼ୁନି ଏକ ବଚନ ବହୁବଚନ, କିନ୍ତୁ ପିପୁଲରୁ ମୁଁ ଜାଣିପାଇଗଲି ଛୁଆମାନେ ଇଏ ପାର୍ସନ ଅଟେ, ବୁଝ ଛୁଆମାନେ? କାହିଁକି କେଉଁଠି ମିଳିବ ନାହିଁ। ତାହେଲେ ଡେଫିନେଟଲି ମୁଁ ହୁ ହିଁ ଲେଖିବି, ହେଲା, ହୁ ହିଁ ଲେଖିବି। ତାହେଲେ ଏଠି ଛୁଆମାନେ ମୁଁ ପ୍ରଥମେ ହୁ ଲେଖିଦିଏ, ତାପରେ ନେକ୍ସଟଟାକୁ ମୁଁ ଖୋଜିଦେବି। ଛୁଆମାନେ, ମୁଁ ଏଠି ହୁ ଲେଖିଦେଲି। ତାହେଲେ ପିପୁଲ ହୁ ତ ଲେଖିଲି, କାହିଁକି ପିପୁଲ ଗୋଟେ ମଣିଷ କଥା କୁହାହେଉଛି, ହେଲା ଛୁଆମାନେ? ବୁଝ। ଆଚ୍ଛା, ଏବେ ଏମାନଙ୍କ ମଧ୍ୟରୁ ଖୋଜିବାର ଅଛି। ଏ ପିପୁଲ ଯେହେତୁ ବହୁବଚନ ଅଟେ, ତାହେଲେ ଭଲ ଭାବରେ ବୁଝ ଛୁଆମାନେ, ଯେହେତୁ ଇଏ ପ୍ଲୁରାଲ ଅଟେ, ଭଲ ଭାବରେ ଖାତା କଲମ ଧରି ଛୁଆମାନେ ବସି ପଡ଼। ବହୁବଚନ ଅଛି, ବୁଝ ଭଲ ଭାବରେ ଛୁଆମାନେ। ବହୁବଚନ ଅଛି ମାନେ ଇଏ ହେବନି, କାହିଁକି ଇଏ ଏସ୍ ବାଲା କ୍ରିୟା। ଇଏ ବି ହେବନି, କାହିଁକି ଦେଖ ଛୁଆମାନେ, ଏଠାରେ ଏସ୍ ବାଲା କ୍ରିୟା ଅଛି, ହେଲା ନା? ଇଏ ବି ହେବନି, କାହିଁକି ତୁମେ ଏଠାରେ ଏସ୍ ବାଲା କ୍ରିୟା ଅଛି, ହେଲା ନା? ଆଉ ଇଏ ତ ଚାଲିଗଲା, ହେଲା ନା? ଇଏ ବି ହେବନି ଛୁଆମାନେ, ଦେଖ ଏଠି ଏସ୍ ବାଲା କ୍ରିୟା ଅଛି ଏଠାରେ, ତାହେଲେ ଇଏ ବି ହେବନି। ତାହେଲେ ଇଏ ହୋଇପାରେ, ହେଲା ନା? ଆଉ ଇଏ ବି ହେବ ନାହିଁ। ହଁ, ଇଏ ହେଇପାରେ। ଏଠି ଏଇ ଦେଖ, ଏଟା କ୍ରିୟାରେ ଏସ୍ ନାହିଁ, ହେଲା ନା? ଇଏ ହୋଇପାରେ, ହେଲା ନା? ଆଉ ଇଏ ବି ହେବ ନାହିଁ। ତାହେଲେ କେବଳ ଦୁଇଟା ହେଇପାରିବ ଛୁଆମାନେ। କିଏ କିଏ ଦେଖ, ହୁଏତ ଇଏ ହେବ ଆଉ ନହେଲେ ଇଏ ହେବ। ଏବେ ଏମାନଙ୍କ ମଧ୍ୟରୁ ଇଏ କେଉଁଠି ମ୍ୟାଚ୍ ହେବ ଦେଖ ଛୁଆମାନେ। ନେକ୍ସଟ ଲାଇନ୍ଟା ଦେଖିବା ହେଲେ ଇଏ ସିଧା ଆସିବ ଏଇଠି, should not throw stone, ହେଲା ନା? ଫିଙ୍ଗିବେ ନାହିଁ, ମାନେ ପଥର ଫିଙ୍ଗିବା ଉଚିତ ନୁହେଁ। ତାହେଲେ ଲୋକମାନେ ଏମାନଙ୍କୁ ଦେଖ, do not want ହେବ ନା live in the house, glass house, କାଚ ଘର ରହୁଥିବା ଲୋକମାନେ ପଥର ଫିଙ୍ଗିବା ଉଚିତ ନୁହେଁ। ଇଏ ମ୍ୟାଚ୍ ହେଲା, ଇଏ ହେଲା ଛୁଆମାନେ। ୟାର ତ ଇଏ ଆସିବ ତୁମର ଏଟାକୁ, ରାଇଟ୍? ମୁଁ ଏଟାକୁ ଜଏଣ୍ଟ କରିଦିଏ, ଆଉ ତାପରେ ତ ଇଏ ତ ଅଛି, ଇଏ ଗୋଟେ ହେଲା ନା? ଇଏ ତ ତାପରେ ଏଇଟା ହେଇଯିବ।
ତାହେଲେ ମୁଁ ଏହାକୁ ଜଏଣ୍ଟ କରିଦିଏ। ତାହେଲେ ଇଏ ଆସିବ ଛୁଆମାନେ ଏଠାରେ, ହେଲା ନା? ଇଏ ଆସିଗଲା, ହେଲା ଛୁଆମାନେ? ଚલો, ତାହେଲେ ଇଏ ଲେଖିପାରିବ ପିପୁଲ୍ ହୁ ଲିଭ୍ ହେଲା ଇନ୍ the glass house. ତାପରେ ସିଧା ଆସିବ ଇଏ ଏଠି, ହେଲା ନା? ଇଏ ଜାଣିପାରୁଛ, ଇଏ ଆସିବ ତାପରେ ଏଠି ନା। ଏଇଟା ବି ଗାର କରିଦେବ ଛୁଆମାନେ, ଗାର କରିଦିଏ, ନହେଲେ ତୁମେ ଜାଣିପାରିବନି ହେଲେ ଛୁଆମାନେ। ତାହେଲେ ଇଏ ଆସିବ should not throw stone ମାନେ ଏଠି ଆସିବ। ଆଉ ଗୋଟେ ତୁମର ଏଠି ଥିଲା ଗ୍ଲିଟର୍ସ, ଏଠି ଗୋଟେ ଆଣିବା ଇଏ not gold, ହେଲା ଛୁଆମାନେ? ଏମିତି ହେବ ଛୁଆମାନେ, ହେଲା ନା? ଚାଲ, ନେକ୍ସଟକୁ ଦେଖ ଛୁଆମାନେ, ୟା ପରେ ଚଢ଼ିଗଲା ଛୁଆମାନେ। ଟିକେ ମୁଁ ସାଇଡ଼୍ କରିଦେବି ୟାକୁ ମୁଁ ଲେଖିଦିଏ, ବଟର ହେବ। ୟାକୁ ମୁଁ ଏମିତି କରିକି ଆଣିକି ଏଠି not gold, ହେଲା ଛୁଆମାନେ? ଚାଲ, ନେକ୍ସଟକୁ ଯିବା। ଅଲ୍ is well. ଏବେ ଅଲ୍ ମାନେ ଡେଫିନେଟଲି ଇଏ ସିଙ୍ଗୁଲାର ଅଛି, ସବୁ ଠିକ୍ଠାକ୍ ହେଲା ନା? ଇଏ ସିଙ୍ଗୁଲାର ହେବ, କାହିଁକି ଇଏ ଏକ ବଚନ କଥା ଆସୁଛି, ସିଙ୍ଗୁଲାର ମାନେ ଏକ ବଚନ। ଏବେ ୟାର ତ ଏମାନଙ୍କ ମଧ୍ୟରୁ ଆସିବ, ନନ୍ ପର୍ସନ୍ ହେଲା ତ ହେଲା। ଅଲ୍ is well, ସବୁ ତ ଠିକ୍ଠାକ୍। ସବୁ ଠିକ୍ଠାକ୍ ଯଦି କୁହାହେଉଛି, ତାହେଲେ ଇଏ ତ ମଣିଷ ନୁହେଁ, ନନ୍ ପର୍ସନ୍। ତାହେଲେ ଦାଟ୍ ଆଉ which ମଧ୍ୟରେ ଆସିବ, ହେଲା? ତାହେଲେ ମୁଁ that ବି ଲେଖିପାରିବି, which, ତୁମେ ଯାହାକୁ ଲେଖ, which ନ ଲେଖ ନାହିଁ, ଦାଟ୍ ହିଁ ଲେଖ, ହେଲା ନା? ଅଲ୍ is well, ଏଠି ତାହେଲେ ମୁଁ ଦ୍ୟାଟ୍ ଲେଖିଲି, ଇଏ ଆଗରେ ଲେଖିଦିଏ ଛୁଆମାନେ, ସେମାନେ ଦ୍ୟାଟ୍ ଏଠାରେ ଅଲ୍ is well that. ଏବେ ବୁଝିବାକୁ ପଡ଼ିବ, ଇଏ ସିଙ୍ଗୁଲାର ଯାଉଛି ନା, ତାହେଲେ ଏସ୍ ବାଲା କ୍ରିୟା, ଏସ୍ ବାଲା କ୍ରିୟା ଆଣିବ। ଅଲ୍ is well, ତାପରେ ନେକ୍ସଟଟାକୁ ଦେଖ, ଏଠି ୱେଲ୍, ଏଠି ବି ୱେଲ୍ ଅଛି, ହେଲା ନା ଛୁଆମାନେ? ପ୍ରଥମତଃ ମୁଁ ଦ୍ୟାଟ୍ କାହିଁକି ଲେଖିଲି? କାହିଁକି ଏ ସିଙ୍ଗୁଲାର ଅର୍ଥ ଆସେ, ସବୁ ଠିକ୍ଠାକ୍, ଅନକାଉଣ୍ଟେବଲ୍ ମୋର ସିଙ୍ଗୁଲାର ଆସିଲା, ଏସ୍ ବାଲା କ୍ରିୟା ନେବ। ଏବେ ସବୁ ଠିକ୍ଠାକ୍ ଅଛି, ସେ ପାଇପ୍ ବଜେଇବ, ଇଏ ବି ଭୁଲ ହେବ। ହସିବ ବି ନାହିଁ, ଇଏ ବି ଆସିବ ନାହିଁ। ଇଏ ପ୍ରାର୍ଥନା ବି କରିବ ନାହିଁ, ପ୍ରେ ଟୁଗେଦର, ଇଏ ବି ହେବ ନାହିଁ, ହେଲା ନା? ବ୍ଲୋଜ୍ ନୋ ବଡ଼ି, ଏଟା ବି ନାହିଁ। ଇଏ ଉଡ଼େଇବ ନାହିଁ ପବନରେ, ହେଲା ନା? ଏଟା ତ ହେବ ନାହିଁ, ବହୁବଚନ ଅଛି, ହେଲା ନା? ଇଏ ହେଇପାରେ ends, all that ends well, ହେଲା? Ends, all is well that ends well, ଇଏ ହେବ ହେଲା ନା? ତାହେଲେ ଇଏ ହେବ ତୁମର ଏଣ୍ଡସ୍। ୟାକୁ ମୁଁ ଆଣିକି ଏଠାରେ ଦେଖେଇଦିଏ, ହେଲା ସେମାନେ? ଇଏ ଆଉ ଇଏ ଯିବ ମାନେ ଏଠାରୁ ଯିବ, ଇଏ ଏଠାରୁ ଯିବ ଏଣ୍ଡ that end well. ଏଟାକୁ ବଙ୍କେଇକି ଲେଖେ, ନହେଲେ ମାଡ଼ିଯିବ ମାନେ। ମୁଁ ଏହାକୁ ଏମିତି କରିକି that end well ଏଠି ବଜେଇଲି, ହେଲା ସେମାନେ? ଦେଖାଯାଉ ନାହିଁ। ଏମିତି କରିବାକୁ ହେଲା ସେମାନେ? ନେକ୍ସଟ ଦେଖ, ହି ଡେଫିନେଟଲି ସବଜେକ୍ଟ ସିଙ୍ଗୁଲାର, ଏକ ବଚନ ଅଟେ ସେ। ଆଉ ଇଏ ଛୁଆମାନେ ମଣିଷ ଅଟେ, ତେଣୁ ଏମାନଙ୍କ ମଧ୍ୟରୁ ଆସିବ। ତ ଡେଫିନେଟଲି ମୁଁ ହି ହୁ ହିଁ ଲେଖିବି ଏଠାରେ, ହେଲା ନା? ହୁ ଲେଖିଦିଅ। ଏବେ ଛୁଆମାନେ ମୁଁ ଏଠାରେ ୟାକୁ ହୁ ଲେଖିଦେଲି। ଇଏ ଏସ୍ ବାଲା, ଇଏ ତ ଗୋଟେ ମଣିଷ ନା, ମଣିଷ କାମ କରିପାରିବ। ନେକ୍ସଟକୁ ଦେଖ ଛୁଆମାନେ, ଇଏ କଲ୍ସ ଦି ଟ୍ୟୁନ୍ସ, ଟ୍ୟୁନ୍ ବଜାଉଛି। ତାହେଲେ ଏ ଦେଖ, ପାଇପ୍ ବଜାଉଥିଲା ଏଠି ଗୋଟେ, ପ୍ଲେଜ୍ ଦି ପାଇପ୍ ହେଲା। He who plays the pipe call the tunes, ଇଏ ଆସିବ। ତାହେଲେ ୟାର ତ ଏହା ହେଲା ମାନେ ଇଏ ଆସିବ ଏଇଠି, ହେଲା? ବନେଇ ଦିଏ। ହେଲା ମାନେ ଇଏ ସେଠି ଚାଲିଗଲା। ଏବେ ନେକ୍ସଟକୁ ଯିବା। ତାହେଲେ କଭର ବହୁତ ଗା ହେଇଗଲା ମାନେ ଇଏ ଆସିଲା ଏଠି। ନେକ୍ସଟ, ଏବେ ନେକ୍ସଟ ହିକୁ ଯିବା ହେଲେ ଇଏ ପୁଣି ପର୍ସନ୍, ହଁ କି ନାହିଁ ମାନେ? ପର୍ସନ୍ ହେଲା ମାନେ ହୁ ବା ହୁମ୍ ଯାହାକୁ ବି ଲେଖିପାର। ତାହେଲେ ମୁଁ ଆଗରେ ହୁ ଲେଖିଦିଏ ମୁଁ ଏଠାରେ, ହେଲା?
ତାହେଲେ ମୁଁ ଆଗରେ ଛୁଆମାନେ ଏଠିକି ହୁ ଲେଖିଦେଲି। ଏବେ ୟାର ନେକ୍ସଟ ବାକ୍ୟଟାକୁ ଦେଖ। ୟାର ନେକ୍ସଟ ବାକ୍ୟ ହେଲା ଲାଫ୍ସ ବେଷ୍ଟ, ଶେଷ ମାନେ ଭଲ ଭାବରେ ଶେଷରେ ହସେ, ମାନେ ସବୁଠୁ ଭଲ ହସେ ମାନେ ହେଲା ନା। ତାହେଲେ ଆଉ କ'ଣ ଏସ୍ ବାଲା କ୍ରିୟା? ଇଏ ତ ହେଇସାରି ୟୁଜ୍ ହେଇଗଲା। ଏଇ ଯେ ଲାଫ୍ ବେଷ୍ଟ ଗୋଟେ ଅଛି, ଏସ୍ ବାଲା କ୍ରିୟା ଏଟା ଗୋଟେ ଅଛି, ଇଏ ତ ଯାଇଛି। ହେଲା ଛୁଆମାନେ, ଅଲ୍ ହୁ ପ୍ରେ ଟୁଗେଦର, ଜଣେ ଏକତ୍ର ଯେମିତି ଇଏ କରିବ, ଇଏ ହସିବ, ହେଲା, ଥୋଡ଼େ ପ୍ରାର୍ଥନା କରିବ। ତେଣୁ ଇଏ ତ ଆସିବ ନାହିଁ, ଇଏ ତ ବହିବ ବି ନାହିଁ, ପବନ ନୁହେଁ, ଓକେ ନାଇଁ? ତାହେଲେ ଇଏ ବି ଚାଲିଯାଇଛି, ଏଟା ତ ହେବନି, ହେଲା। ଇଏ ତ ହେବନି, କାରଣ ଇଏ ବହୁବଚନ ଇଏ ହେଲା, ଏକ ବଚନ ବାଲା କ୍ରିୟା କେବଳ ଇଏ ହିଁ ରହିଲା, ଇଏ ରହିଲା, ହେଲା ନା। ଇଏ ଗୋଟେ ଏକ ବଚନ କ୍ରିୟା ରହିଲା, ଇଏ ତ ହେବନି ଏକ ବଚନ ସତ୍ତ୍ୱେ, ଇଏ ତ ପବନ ବାଲା କଥା, ଇଏ ବି ହେବ ନାହିଁ, ହେଲା ନା। ଆଉ ତ ଇଏ ତ ହେବନି, ନୋ ଟର୍ଣ୍ଣିଂ, ୟାର କିଛି ମଣିଷର କିଛି ଟର୍ଣ୍ଣିଂ ଫର୍ଣ୍ଣିଂ କିଛି ହେବନି ଛୁଆମାନେ। ତେଣୁ ଇଏ ଡେଫିନେଟଲି ଇଏ ହେବ ପ୍ରେ ଟୁଗେଦର, ହେଲା, ଲାଫ୍ ବେଷ୍ଟ, ହେଲା। ତାହେଲେ ଇଏ ହେବ ତୁମର ଲାଫ୍ ବେଷ୍ଟ ବନେଇ ଦେଉଛି ଆମେ। ହେଲା ତୁମେ ଇଏ ଆସିଗଲା। ଏବେ କ'ଣ ହେବ? ଇଏ ଆସିବ ତୁମର ଏଠି laugh best, who laugh last laugh best, ହେଲା। ୟାକୁ ମୁଁ ଏଠି ବନେଇ ଦିଏ। ଇଏ ଆସିବ ମାନେ ଏଠି, ଏଠାରେ ଆସିବ। ନେକ୍ସଟ ଯିବା। ଏବେ ହେଲା It is a long lane, ଏହା ଗୋଟିଏ ଲମ୍ବା ରାସ୍ତା ଅଛି। ଲେନ୍ ମାନେ ପାଦ ଚଲା ରାସ୍ତା ଅଛି, ମାନେ ହ୍ୟୁମାନ୍ ୱାକ୍ ଟୁ we. ତାହେଲେ ଡେଫିନେଟଲି ଇଏ ସିଙ୍ଗୁଲାର ଅଟେ। ଲେନ୍ ବିଷୟରେ କହୁ ସିଙ୍ଗୁଲାର ମାନେ ଏକ ବଚନ, ଆଉ ମଣିଷ ବି ନୁହେଁ, ପ୍ରଥମ ମଣିଷ ନୁହେଁ, ଏମାନଙ୍କୁ ଆସିବ ୟାର ତ ସିଧା ଆସିବ ଏମାନଙ୍କ ମଧ୍ୟରେ ଦ୍ୟାଟ୍ କୁହାଯାଇଛି। ପୁଣି ଇଟ୍ ଗୋଟେ ଲେନ୍ କୁହାଯାଇଛି, ଏକ ବଚନ କ୍ରିୟା ଅଟେ, ତୁମେ which ବା ଦ୍ୟାଟ୍ ଯାହା ବି ଲେଖିପାର। ତାହେଲେ ମୁଁ ଏଠି which ଲେଖୁଛି। It is a lane that better ହେବ, ଏଠି ମୁଁ ଦ୍ୟାଟ୍ ହିଁ ଲେଖିଦିଏ, ମାନେ ମୁଁ ଦ୍ୟାଟ୍ ଲେଖିଦେଲି। ଏବେ ନେକ୍ସଟ ସେଣ୍ଟେନ୍ସକୁ ଦେଖ, ୟାର ନାହିଁ, ହେଲା ନା। It is a long lane, ଲମ୍ବା ରାସ୍ତା ଅଛି। ଏବେ ରାସ୍ତା ବିଷୟରେ ଦେଖିବା ହେଲେ ଦେଖ, ମାନେ ସରିଗଲା ଅଧିକାଂଶ ତ ଏଟା ବ୍ଲୋଜ୍ ନୋ ବଡି, ରାସ୍ତା କେବେ ବୋହିବନି, ପବନ ନୁହେଁ, ଇଏ ବୋହିବନି, ତା ଇଏ ତ ହେବନି। ଏସ୍ ବାଲା କ୍ରିୟା ଖୋଜ, ଏସ୍ ବାଲା ଛୁଆମାନେ ଚାଲି ଆସ, ଏଟାରେ ଗୋଟେ, ଏଇଟା ଗୋଟେ, ତାହେଲେ ଇଏ ତ ଚାଲି ଯାଇଛି, ତାହେଲେ ଇଏ ହିଁ ହେବ ଏସ୍ ବାଲା କ୍ରିୟା। ତାହେଲେ ଡେଫିନେଟଲି ଇଏ ଏଠି ଆସିବ, ହେଲା। It is a long lane that has no turning, ଏପଟେ ତ ନାହିଁ, ବନେଇଦେବା ଛୁଆମାନେ। ହେଲା ନା? It is a long lane that has no turning, ଚାଲିଗଲା। It is an ill wind, ପବନ ବିଷୟରେ କହିଲା ଅଛି ମାନେ, ତାହେଲେ ଏ ବହିବା କଥା କହୁଛି ଇଏ ଡେଫିନେଟଲି ପବନ ମାନେ ହିଁ ଏକ ବଚନ, ତାହେଲେ ଦ୍ୟାଟ୍ ଲଗାବା ଆଉ which ଲଗାବା କିଛି ଫରକ ନାହିଁ, ମୁଁ ଦ୍ୟାଟ୍ ହିଁ ଲେଖିଦିଏ। ଆଉ ଏମିତି ବି ଛୁଆମାନେ ଜାଣିପାରୁଛ, ପବନ ମାନେ ତ ମଣିଷ ତ ନୁହେଁ, ତାହେଲେ ଇଏ ତ ହେବ ନାହିଁ, ତାହେଲେ ଏମାନଙ୍କ ମଧ୍ୟ ରହିବ ଦ୍ୟାଟ୍ ବା which ଲଗା କିଛି ଫରକ କିଛି ପଡ଼େ ନାହିଁ, ଦ୍ୟାଟ୍ ମୁଁ ଲେଖିଦେଲି। ଆଚ୍ଛା, ମାନେ ଏବେ ପବନ ଅଟେ ମାନେ ଏସ୍ ଏ ଏକ ବଚନ ବି ଅଟେ, ତାହେଲେ ଏସ୍ ବାଲା କ୍ରିୟା ଦେଖ କେବଳ ଇଏ ହିଁ ଅଛି ଏସ୍ ବାଲା କ୍ରିୟା, ତାହେଲେ ସିଧା କଥା ଇଏ ଏଠି ଯିବ। ୟାକୁ ମୁଁ ଆଣି ଏଠି ଭିଡ଼େଇ ଦେଲି, ହେଲା ଛୁଆମାନେ? ଚାଲ ହେଇଗଲା ନା ଛୁଆମାନେ? ଆଚ୍ଛା, ଏବେ it is an ill wind that blows nobody any good, ଏଇଟା ଆଣିକି ଏଠି ହେଲା ଛୁଆମାନେ, ଏଠି ହେଇଗଲା ଛୁଆମାନେ। ଆଉ ବାକି ଦୁଇଟା, There are no one so deep as those, there are no one, ତାହେଲେ ମଣିଷ ବିଷୟରେ କହୁଛି ମାନେ ହୁ ବା ହୁମ୍ ଆସିବ, ତାହେଲେ ଏଠି ଆମେ ହୁ ଲେଖିଥାନ୍ତେ, କାରଣ ମୁଁ ଲେଖିଦିଏ। ତାହେଲେ ଛୁଆମାନେ ମୁଁ ଏଠାରେ ହୁ ଲେଖିଦେଲି। ଏବେ ଇଏ କ'ଣ ହେବ? ଟୁ ଆର୍ ହେବ। ଏବେ ଏଇଟା ତ କ୍ଲିଅର୍ ହେଇଗଲା, ନୋ ୱାନ୍ ହୁ, ଏଠି ଆର୍ ଦେଇଛି ନା, ୟାର ତ କର୍ତ୍ତା ତ ବହୁବଚନ, ଆଉ ମଣିଷ ଅଟେ, କାହିଁକି ଅନ୍ଧ ତ ମଣିଷ ହିଁ ମାନେ ହେବେ। ଡିପ୍ ମାନେ କ'ଣ ଛୁଆ? ଅନ୍ଧ।
ଅନ୍ଧ କହୁ, ସରି, କାଲା, ଯିଏ ଶୁଣିପାରନ୍ତି। ତାହେଲେ ଇଏ ହିଁ ଆସିବ। ହେଲା, ବହୁବଚନ ଆସିଲା। ଆଉ ବହୁବଚନ କ୍ରିୟା ଆମେ କ'ଣ ଦେଖିବା? ଏକା ତ ସବୁ ଅଲମୋଷ୍ଟ କମ୍ପ୍ଲିଟ୍। ଇଏ ହିଁ ଅଛି, କାହିଁକି ଡୁଟା ଗୋଟେ ବହୁବଚନ କ୍ରିୟା। ତାହେଲେ ଇଏ ଆସିବ ମାନେ ଏଠାରେ, ୟାକୁ ଜଟ୍ କରିଦିଏ। ତାହେଲେ ଇଏ ଆସିଲା ଏଠି। ହେଲା ସେମାନେ ଏମିତି। ଏବେ କ'ଣ ହେଲା? ଆଉ ଇଏ ହେବ ଏଠି ଆସିବ। ତାପରେ ଇଏ କ'ଣ ଅଛି ମାନେ ଏଠି ବାକ୍ୟ କ'ଣ ହେଲା? There are no one so deaf as who want to hear. The family ବାକି ରହିଲା ଫ୍ୟାମିଲି। ଆଉ କିଏ ବାକି ରହିଲା କି? ଆଉ ସବୁ ତ ଶେଷ କରିଦେଲେ ସେମାନେ। Stays together, who lives together, prays together. ଆଉ ପ୍ରେଜ୍ଟା ବାକି ରହିଲା ସେମାନେ। ଇଏ ପ୍ରେଜ୍, ଇଏ ହିଁ ବାକି ରହିଲା। ଫ୍ୟାମିଲି ଏଠି ଏକ ବଚନ ଅଛି, ଏସ୍ ବାଲା କ୍ରିୟା ସେ ହିଁ ବାକି ଅଛି। ହେଲା, ଆଉ ଫ୍ୟାମିଲି ମାନେ ଫ୍ୟାମିଲିକୁ ତୁମେ ଏଠି ପର୍ସନ୍ ତ କହିବ ନାହିଁ ବା ପର୍ସନ୍ ବି କହିପାର। ହେଲା, ଦି ଫ୍ୟାମିଲି ପର୍ସନ୍ ହିଁ କରିବା। ହେଲା, କାହିଁ ଲୋକମାନେ ଅଛନ୍ତି, ତାହେଲେ ମୁଁ ହୁ ଲେଖିବି। ହେଲା, ଫ୍ୟାମିଲି ହୁ ପ୍ରେଜ୍ ଟୁଗେଦର ଇଏ ଆସିବ। Family who prays together stays together ଲେଖିବା। ଇଏ ହେଲା ତୁମର ହୁ, ଯିଏକି ତୁମର ହେଲା ଇଏ ପାଇଁ ଆସିଛି। ପର୍ସନ୍ ବିଷୟରେ ଆସିଲା ଫ୍ୟାମିଲି ମାନେ। ଏବେ ଇଏ କ'ଣ ଗୋଟେ ବାକି ତ ଗୋଟେ ରହିଲା ନା, ବାକି ରହିଲା କ'ଣ? ପ୍ରେଜ୍ ଟୁଗେଦର। ହେଲା ନା? ୟାକୁ ଜଏଣ୍ଟ କରି ସେଠି ପହଞ୍ଚେଇଦେବା। ଇଏ ନେଲି ମୁଁ ଏଠାରେ। ହେଲା ଛୁଆମାନେ, ଇଏ ଆସିଲା ତୁମର ଏଠି ଆସିଲା। ହେଲା ନା? ଆଉ ଇଏ କ'ଣ ଆସିବ ଛୁଆମାନେ? ଏଇଠି ଷ୍ଟେ ଟୁଗେଦର। ୟାକୁ ଟିକେ ଅଙ୍କା ବଙ୍କା କରିକି ଆଣିବାକୁ ପଡ଼ିବ ଏଠି। ହେଲା ଛୁଆମାନେ, ପୁରା ବାକ୍ୟ ହେଇଗଲା। ହେଲା ଛୁଆମାନେ, ଏମିତି ସରଳତାର ଛୁଆମାନେ କରିପାରିବ। ହେଲା, ଯେଉଁମାନେ ଗ୍ରାମାର ମାନେ ବୁଝିପାରୁନ ସେମାନେ ବି ଏହାକୁ ସହଜରେ କରିପାରିବ। ହେଲା ଛୁଆମାନେ, ଇଏ ଥିଲା ଆଜିର ପାଠ। ଆଶା କରେ ତୁମମାନେ ବୁଝିପାରିଛ। ପୁଣି ଛୁଆମାନେ ନେକ୍ସଟ ଦିନ ଦେଖା ହେବ ନେକ୍ସଟ ଚାପ୍ଟରରେ। ଇଏ ଥିଲା ତୁମର ଆକ୍ଟିଭିଟି 4, ସପୋଜ ଇଏ 4 ଥିଲା, ତାହେଲେ 5 ତୁମେ ଛୁଆମାନେ ନେକ୍ସଟ ଦିନ ଦେଖିବ ନିଶ୍ଚୟ। ଦେଖ ଛୁଆମାନେ, ଏହାକୁ ବି କହିବି, ବିନା ମାନେରେ କହିଦେବି ଏଗୁଡ଼ାକ। ହେଲା ଛୁଆମାନେ, ଏଗା ବି ବିନା ମାନରେ କହିଦେବି। Complete grammar without having known the meaning, I will tell you the correct answer. Till then, ଛୁଆମାନେ, thank you.